ସିଏମ୍ କିଷାନର ସେକେଣ୍ଡ କିସ୍ତିର କେବେ ଟଙ୍କା ଆସିବ, ସେ ନେଇ ବହୁତ ସାରା ଭିଡ଼ିଓ କରିସାରିଲା ପରେ ବହୁତ ସାରା ଭିଉଅର୍ସ କମେଣ୍ଟ ଦେଇଛନ୍ତି କି ଭାଇ, କେବେ ମିଳିବ? ଅଲଗା କମେଣ୍ଟ ବି ଦେଇଛନ୍ତି। ତ ଏଇ ଭିଡ଼ିଓରେ ଆମେ ସିଏମ୍ କିଷାନର ସେକେଣ୍ଡ କିସ୍ତିର ଆକ୍ଚୁଆଲ ଡେଟ୍ କେବେ ମିଳିବ, ସେଟା କଥା ହେବା। ତା ସହିତ ଭାଇମାନେ ଯେଉଁ କମେଣ୍ଟ ଦେଇଥିଲେ, ତାର ଆନ୍ସର୍ ବି ଏଇ ଭିଡ଼ିଓରେ ଦିଆଯିବ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା। ଓଡ଼ିଶାରେ ବର୍ତ୍ତମାନ ତିନୋଟି ଯୋଜନା ଟ୍ରେଣ୍ଡିଂରେ ଅଛି। ସେଥିରେ ବହୁତ ସାରା ଲୋକମାନେ, ମା ମାଉସୀମାନେ ବହୁତ ସାରା ଲାଭ ପାଉଛନ୍ତି। ଗୋଟେ ହେଲା ଆପଣଙ୍କର ପିଏମ୍ କିଷାନ ଯୋଜନା, ସେକେଣ୍ଡଟି ହେଉଛି ଆପଣଙ୍କର ସୁଭଦ୍ରା ଯୋଜନା, ଆଉ ଥାର୍ଡ଼ଟି ହେଉଛି ଆପଣଙ୍କର ସିଏମ୍ କିଷାନ ଯୋଜନା। ତ ୟା ଭିତରେ ଆପଣଙ୍କର ପିଏମ୍ କିଷାନ ଯୋଜନାର 19ତମ କିସ୍ତି ମିଳିସାରିଛି ଫେବୃଆରୀ 24 ତାରିଖରେ। ତାପରେ ଆପଣଙ୍କର ମାର୍ଚ୍ଚ 8 ତାରିଖ ଯେଉଁ ମହିଳା ଦିବସ ଦେଉଥିଲା, ଆନ୍ତର୍ଜାତିକ ମହିଳା ଦିବସ, ସେଥିରେ ଆପଣଙ୍କର ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଟଙ୍କା ମିଳିଯାଇଛି। ତ ଏବେ ରହିଲା ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା। ତ ଆପଣଙ୍କର ସିଏମ୍ କିଷାନ ଯେଉଁ ସିଏମ୍ କିଷାନ ହେଉଛି ଆପଣଙ୍କର କାଳିଆ ଯୋଜନାର ରିପ୍ଲେସମେଣ୍ଟ। କାଳିଆ ଯୋଜନା ନାଁ ଚେଞ୍ଜ କରି ତା ନାଁ ସିଏମ୍ କିଷାନ କରାଯାଇଥିଲା। ତ କାଳିଆ ଯୋଜନା ଯେଉଁମାନେ ପଇସା ପାଉଥିଲେ, ତ ସେମାନେ ଡାଇରେକ୍ଟ ଆପଣ ସିଏମ୍ କିଷାନର ଫାଷ୍ଟ କିସ୍ତି ପାଇଥିବେ। ଯଦି ଆପଣ ସିଏମ୍ କିଷାନର ଫାଷ୍ଟ କିସ୍ତି ପାଇନାହାନ୍ତି, ତାହେଲେ ଆପଣଙ୍କର କାଳିଆ ଯୋଜନା ନାଁ ତ ଆପଣଙ୍କର କିଛି ଗଣ୍ଡଗୋଳ ଥିବ, ସେଥିପାଇଁ ଆପଣଙ୍କର ସିଏମ୍ କିଷାନ ଆପଣ ପାଇନାହାନ୍ତି। ତ ସେଥିପାଇଁ ଆଉ ଥରେ ସିଏମ୍ କିଷାନ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ସିଏମ୍ କିଷାନ ପୋର୍ଟାଲରେ ଯାଇ ସେଠି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ସେଠି ଯଦି ଆପଣ ସିଏମ୍ କିଷାନରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସିଏମ୍ କିଷାନ ସହିତ ପିଏମ୍ କିଷାନ ବି ପାଇବେ। ତ ସିଏମ୍ କିଷାନ କେଉଁମାନେ ପାଇବେ? କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ସେଇମାନେ ହିଁ ପାଇବେ। ଆଉ ତା ଛଡ଼ା ଭୂମିହୀନ, ଯାହା ପାଖରେ କିଛି ଜମି ହିଁ ନାହିଁ, ତ ସେମାନେ ହିଁ ସିଏମ୍ କିଷାନରେ ଟଙ୍କା ପାଇବେ। କିନ୍ତୁ ପିଏମ୍ କିଷାନରେ ଆପଣଙ୍କର ସେସବୁ ନୁହେଁ। ତ ଆପଣଙ୍କର ଜମି ଯଦି ଅଛି, ଆପଣ ପିଏମ୍ କିଷାନରେ ବି ପଇସା ପାଇବେ। ଠିକ୍ ଅଛି। ତ ସିଏମ୍ କିଷାନ, ପିଏମ୍ କିଷାନ କଥା ଶୁଣି ସମସ୍ତେ ଟିକେ ଗଣ୍ଡଗୋଳ ହେଇଯାଉଛନ୍ତି। କେଉଁଟା ସିଏମ୍ କିଷାନ, କେଉଁଟା ପିଏମ୍ କିଷାନ, କେହି ବର ପାଉନାହାନ୍ତି। ତ ସେମାନଙ୍କୁ ମୁଁ କହିଦେଉଛି, ପିଏମ୍ କିଷାନ ହେଉଛି ଆପଣଙ୍କର 2000 ଟଙ୍କା ଆସୁଛି, ବର୍ଷକୁ ଆପଣଙ୍କର 6000 ଟଙ୍କା ଆସେ। କିନ୍ତୁ ଆପଣଙ୍କର ସିଏମ୍ କିଷାନରେ ଆପଣଙ୍କର ବର୍ଷକୁ 4000 ଟଙ୍କା ଆସେ। 4000 ଟଙ୍କା ଦୁଇଟା କିସ୍ତିରେ ଆପଣଙ୍କର ପ୍ରତି 6 ମାସ ଥରେ ଆସେ। କିନ୍ତୁ ଆପଣଙ୍କର ପିଏମ୍ କିଷାନରେ ଆପଣଙ୍କ ଯେଉଁ 6000 ଟଙ୍କା ପ୍ରତି 4 ମାସ ଥରେ 2000 ଟଙ୍କା ଲେଖାଏଁ ଆସେ। ଠିକ୍ ଅଛି। ତ ୟା ଭିତରେ 19ତମ କିସ୍ତି ଆସିଯାଇଛି। 19ତମ କିସ୍ତିରେ ଆପଣଙ୍କର ଯଦି eKYC, ଆଧାର ସିଡ଼ିଂ, ଲ୍ୟାଣ୍ଡ ସିଡ଼ିଂ ତ ଆପଣଙ୍କର ଯଦି ଓକେ ଅଛି, ତାହେଲେ ଆପଣଙ୍କର ପିଏମ୍ କିଷାନରେ 19ତମ କିସ୍ତି ନିଶ୍ଚିତ ରୂପେ ଆସିଥିବ। ସେଇଭଳିଆ ପିଏମ୍ କିଷାନ କଥା ତ କହିଲେ, ତ ସିଏମ୍ କିଷାନରେ ସେଇଭଳି ଆପଣଙ୍କର ପ୍ରଥମ କିସ୍ତି ଯଦି ଆସିଯାଇଛି ଯେ ସେକେଣ୍ଡ କିସ୍ତି ଆପଣମାନଙ୍କୁ ମିଳିବ। ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ସେକେଣ୍ଡ କିସ୍ତି ମିଳିବ। ଆଉ ଯେଉଁମାନଙ୍କର ଆଗରୁ ଥିଲା ଯେଉଁ ଲିଷ୍ଟ, ଫାଷ୍ଟ କିସ୍ତି ମିଳିଛି, ସେଠି ଆପଣଙ୍କର ମିଳିବ। ତ ଏଇଠି ହେଲା ବଡ଼ କଥା, ସେକେଣ୍ଡ କିସ୍ତିଟା ଆପଣଙ୍କର କେବେ ମିଳିବ? ଫାଷ୍ଟ କିସ୍ତିଟା ଆପଣଙ୍କର ମିଳିଥିଲା ସେପ୍ଟେମ୍ବର 8, ଯାହାକି ଆମର ଗଣେଶ ପୂଜା ପରେ ଆପଣଙ୍କର ଯେଉଁ ପଶ୍ଚିମ ଓଡ଼ିଶା ମହାନ ପର୍ବ ରହୁଛି ନୂଆଖାଇ, ସେ ନୂଆଖାଇରେ ଆପଣଙ୍କର ଫାଷ୍ଟ କିସ୍ତିଟି ଆସିଥିଲା। ତ ଏବେ ସେକେଣ୍ଡ କିସ୍ତି ନେଇ ଚିନ୍ତା। ତ ଏସବୁ ନେଇ ମୁଁ ଭିଡ଼ିଓ ବହୁତ ସାରା ବନେଇ ସାରିଛି। ଚାହିଁଲେ ମୋ ଚ୍ୟାନେଲ୍ ଭିଜିଟ୍ କରି ଆପଣ ସେସବୁ ଜିନିଷ ଦେଖିପାରିବେ। ତଥାପି ବହୁତ ସାରା ଭିଉଅର୍ସ କମେଣ୍ଟ ଦିଅନ୍ତି କି ସାର୍, ସିଏମ୍ କିଷାନର ସେକେଣ୍ଡ ଇନଷ୍ଟଲମେଣ୍ଟଟି କେବେ ମିଳିବ? ଆଉ ସିଏମ୍ କିଷାନ ଆମକୁ ମିଳିନି, ପିଏମ୍ କିଷାନ ବି ମିଳିନି, ଭୂମିହୀନ କୃଷକମାନଙ୍କୁ କେବେ ମିଳିବ? ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ। ତ ଏଇ ଭିଡ଼ିଓରେ ସେସବୁ ମୁଁ କଭର କରିବି। ତ ପ୍ରଥମେ ଆମେ ଜାଣିନେବା ସିଏମ୍ କିଷାନର ସେକେଣ୍ଡ କିସ୍ତିଟା ଆପଣଙ୍କର କେବେ ଆସିବ। ତ ଆପଣଙ୍କର ଗୋଟେ ମୁଁ ପୂର୍ବରୁ ବି କହିଛି, ଏବେ ବି କହୁଛି କି ଆପଣଙ୍କର ଗୋଟେ ରିପୋର୍ଟ ଆସିଥିଲା କି ରିପୋର୍ଟ ଅନୁସାରେ ଏପ୍ରିଲ 30 ତାରିଖରେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିବ। କହିବାକୁ ଗଲେ ଅଫିସିଆଲି ଆପଣଙ୍କର ଏଯାଏ କୌଣସି ଆନାଉନ୍ସମେଣ୍ଟ ହେଇନାହିଁ କି ଆପଣଙ୍କର କେବେ ଆକ୍ଚୁଆଲ୍ ଆସିବ। କିନ୍ତୁ ରିପୋର୍ଟ ଅନୁସାରେ ଆପଣଙ୍କର ଏପ୍ରିଲ 30 ତାରିଖରେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିବ ବୋଲି କୁହାଯାଉଛି। ଆଜିକା ଯୁଗରେ ଆପଣମାନେ ଜାଣିଥିବେ, ଆପଣ ଯେଉଁ ରିପୋର୍ଟଟା ଆସିଛି, ରିପୋର୍ଟ ପୁରା ସତ ନଥାଏ। 90% କେସ୍ରେ ଆପଣଙ୍କର ସତ ହୁଏ, 10% କେସ୍ରେ ଆପଣଙ୍କ ରିପୋର୍ଟଟି ଭୁଲ ହିଁ ଥାଏ। ଯଦି ଆମେ 90% କେସ୍କୁ ବିଶ୍ୱାସ କରିବା, ତାହେଲେ ଆପଣଙ୍କର ଏପ୍ରିଲ 30 ଯାଏ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି ହେଲା ଆପଣଙ୍କର ମାର୍ଚ୍ଚ 23, ତ ଆପଣଙ୍କର ଏ ମାସର ଆଉ କହିବାକୁ ଗଲେ 8 ଦିନ ରହିଲା। 8 ଦିନ ଆଉ ସେ ମାସର 30 ଦିନ, ତ ଆପଣଙ୍କୁ ଆହୁରି 38 ଦିନ ୱେଟ୍ କରିବାକୁ ପଡ଼ିବ। 38 ଦିନ ପରେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିବ। ଯଦି ଆପଣଙ୍କର ବ୍ୟାଙ୍କରେ eKYC, ତା ଛଡ଼ା ସିଏମ୍ କିଷାନର eKYC ଠିକ୍ ନାହିଁ, ତ ଆପଣଙ୍କୁ ସେସବୁ ଠିକ୍ କରିବାକୁ ପଡ଼ିବ। ଡିବିଟି ବି ଠିକ୍ ନାହିଁ, ତ ସେସବୁ ଆପଣ ଠିକ୍ କରିବାକୁ ପଡ଼ିବ। ନଚେତ ଆପଣଙ୍କର ସିଏମ୍ କିଷାନ ହେଉ କି ପିଏମ୍ କିଷାନ, କିଛି ପଇସା ଆସିବ ନାହିଁ। ସେଥିପାଇଁ ହେଲେ ଡିବିଟି ଓକେ କରିବା ପାଇଁ ଆପଣ ବ୍ୟାଙ୍କ ଯିବାକୁ ପଡ଼ିବ। ସେଠି ଆପଣ ଏନ୍ପିସିଆଇରେ ଲିଙ୍କ କଲା ପରେ ଆପଣଙ୍କ ଡିବିଟି ଓକେ ହେଇଯିବ। ତାପରେ eKYC ଆପଣ କରିବେ। eKYC ଚାହିଁଲେ ଆପଣ ଆପଣଙ୍କ ଯେଉଁ ନିକଟସ୍ଥ ରହୁଛି ଜନସେବା କେନ୍ଦ୍ର, ସେଠି ଆପଣ କରିପାରିବେ। ନଚେତ ଆପଣ ମୋବାଇଲରେ OTP based eKYC ମଧ୍ୟ କମ୍ପ୍ଲିଟ୍ କରିପାରିବେ। କିନ୍ତୁ ସବୁଠୁ ବେଷ୍ଟ ହେଲା ବାୟୋମେଟ୍ରିକ୍ eKYC, ତ ସେଟା ଆପଣଙ୍କୁ କରିବାକୁ ପଡ଼ିବ।
ସେଟା ଆଜି କରୁଛନ୍ତି, ଆପଣ ସିଏମ୍ କିଷାନର ପଇସାଟି ଆସିବ। 38 ଦିନ ପରେ ଆପଣଙ୍କର ବ୍ୟାଙ୍କ ଖାତାକୁ ନିଶ୍ଚିତ ରୂପେ ଆସିବ, ଯଦି ଆପଣ ରିପୋର୍ଟ ଉପରେ ବିଶ୍ୱାସ କରୁଛନ୍ତି। ଯଦି ଆପଣ ରିପୋର୍ଟ ଉପରେ ବିଶ୍ୱାସ କରୁନାହାନ୍ତି, ସେ 10% କେସ୍ ଉପରେ ବିଶ୍ୱାସ କରୁଛନ୍ତି କି ମେ ବି ଆପଣଙ୍କର ଆସି ନପାରେ ସେଇ ଡେଟ୍ରେ, ସେଥିପାଇଁ ଆପଣଙ୍କୁ ତିନୋଟି ଡେଟ୍ ଆପଣଙ୍କୁ ହାତ ରଖିବାକୁ ପଡ଼ିବ। ସେ ତିନୋଟି ଡେଟ୍ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ଗୋଟେ ଗୋଟେ। ଏପ୍ରିଲ 1 ରହୁଛି ଆପଣଙ୍କର ଉତ୍କଳ ଦିବସ। ତ ଉତ୍କଳ ଦିବସ ପ୍ରାୟତଃ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଆସିପାରେ। ନଚେତ ଆପଣଙ୍କର ଏପ୍ରିଲ 14 ରହୁଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ତ ସେଥିରେ ବି ଆପଣଙ୍କର ଆସିପାରେ। ନଚେତ ଆପଣଙ୍କର ଏପ୍ରିଲ 30 ରହୁଛି ଅକ୍ଷୟ ତୃତୀୟା। ଆପଣମାନେ ଜାଣିଥିବେ, କାଳିଆ ଯୋଜନା ହେଉ କିମ୍ବା ସିଏମ୍ କିଷାନ ହେଉ ବା ପିଏମ୍ କିଷାନ ହେଉ, ତ କୌଣସି ଗୋଟେ ଅକେଜନ୍ରେ ହିଁ ଆସିଥାଏ। ଆପଣଙ୍କର କାଳିଆ ଯୋଜନା ସେଇଭଳି ଆପଣଙ୍କ ଅକ୍ଷୟ ତୃତୀୟା, ଆପଣଙ୍କର ଯେଉଁ ପୂର୍ବଟା ଯେଉଁ ଆସିଥିଲା ଆପଣଙ୍କର ନୂଆଖାଇ, ତ ଏଇସବୁ ଡେଟ୍ରେ ଆପଣଙ୍କର ସିଏମ୍ କିଷାନ ହେଉ କିମ୍ବା କାଳିଆ ଯୋଜନାର ପଇସା ଆସୁଥିଲା। ତ ଯଦି ଆମେ ସେକେଣ୍ଡ କିସ୍ତି କଥା କହିବା, ତ ଆମର ଏ ତିନୋଟି ପର୍ବ ରହୁଛି ଓଡ଼ିଆର। ଉତ୍କଳ ଦିବସ ରହୁଛି ଏପ୍ରିଲ 1ରେ, ଏପ୍ରିଲ 14ରେ ରହୁଛି ପଣା ସଂକ୍ରାନ୍ତି, ଏପ୍ରିଲ 30ରେ ରହୁଛି ଅକ୍ଷୟ ତୃତୀୟା। ତ ଆପଣଙ୍କର ଏଇ ତିନୋଟି ଡେଟ୍ରେ ମେ ବି ଆପଣଙ୍କର ଆସିପାରେ। ଯଦି ଆପଣ ରିପୋର୍ଟ ଉପରେ ବିଶ୍ୱାସ କରୁଛନ୍ତି, ତ ଆପଣଙ୍କୁ ଆଖି ବୁଜି ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। କାରଣ ଅକ୍ଷୟ ତୃତୀୟା ପରେ ଆପଣଙ୍କର କଥା ହେଲେ ଅଲଗା କଥା, କିନ୍ତୁ ରିପୋର୍ଟ ଯଦି ବିଶ୍ୱାସ କରୁଛନ୍ତି, ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଆହୁରି 38 ଦିନ ୱେଟ୍ କରିବାକୁ ପଡ଼ିବ। ତ 38 ଦିନ ପରେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ 2000 ଟଙ୍କା। ତ ଯଦି ଫାଷ୍ଟ 2000 ଟଙ୍କା ଆସିଛି, ଭଲ କଥା। ଯଦି ଆପଣଙ୍କର ଆସିନାହିଁ, ତ ଆଉ ଥରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବା ପାଇଁ ସିଏମ୍ କିଷାନର ପୋର୍ଟାଲକୁ ଯିବାକୁ ପଡ଼ିବ। ତାର ଅଫିସିଆଲ ପୋର୍ଟାଲଟା ମୁଁ ଆପଣଙ୍କୁ କହିଦେଉଛି। ତ ୱେବସାଇଟ୍ଟା କ'ଣ? ତାର ଅଫିସିଆଲ ୱେବସାଇଟ୍ଟା ହେଉଛି cmkisan.odisha.gov.in। ତ ସେଇ ୱେବସାଇଟ୍ରେ ଯାଇ ଆପଣ ଏଇଟା ଆପ୍ଲାଏ କରିପାରିବେ। ଯଦି ଆପଣ ସେଠି ଆପ୍ଲାଏ କରୁଛନ୍ତି ସିଏମ୍ କିଷାନରେ, ନିଶ୍ଚିତ ରୂପେ ଆପଣ ପିଏମ୍ କିଷାନରେ ବି 2000 ଟଙ୍କା ପାଇବେ। 19ତମ କିସ୍ତି ପିଏମ୍ କିଷାନରେ ମିଳିଯାଇଛି। ୟା ପରେ ଆପଣଙ୍କର 20ତମ କିସ୍ତି ମିଳିବ। ତ ସିଏମ୍ କିଷାନ ଆପଣଙ୍କର ସେକେଣ୍ଡ କିସ୍ତି ପରେ ପିଏମ୍ କିଷାନର 20ତମ କିସ୍ତି ନିଶ୍ଚିତ ରୂପେ ଆସିବ। ଠିକ୍ ଅଛି। ତ ଆପଣମାନେ ନିଶ୍ଚିତ ରୂପେ କ୍ଲିୟର ହେଇଯାଇଥିବେ କି ସିଏମ୍ କିଷାନ ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁ 2000 ଟଙ୍କା କେବେ ମିଳିବ। ଆପଣଙ୍କର ଅଫିସିଆଲ ଅପଡ଼େଟ୍ ଏଯାଏ ଆସିନାହିଁ। ଆମେ ପୁରା ରିସର୍ଚ୍ଚ କରୁଛୁ, ଏକ୍ସ ହ୍ୟାଣ୍ଡେଲ୍ ହଉ କିମ୍ବା ତାଙ୍କର ଅଫିସିଆଲି ଯେତିକି ସବୁ ହ୍ୟାଣ୍ଡେଲ୍ ସବୁ ରହୁଛି, ସେସବୁ ଆମେ ସବୁ ଚେକ୍ଆଉଟ୍ କରୁଛୁ। ସେତେବେଳେ ଯଦି ଆପଣଙ୍କର କୌଣସି ଅପଡ଼େଟ୍ ଆସିବ, ସେତେବେଳେ ଆପଣଙ୍କୁ ଆମେ ଜଣାଇଦେବୁ କି ଏହାର ଅଫିସିଆଲ ଅପଡ଼େଟ୍ ଏଇ ଡେଟ୍ରେ ଆସିଲା। କିନ୍ତୁ ଆପଣଙ୍କ ରିପୋର୍ଟ ଅନୁସାରେ ଆପଣଙ୍କର ଅକ୍ଷୟ ତୃତୀୟା ଡେଟ୍ ଅଛି। ତ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଆପଣ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କର ମାର୍ଚ୍ଚ ଏପ୍ରିଲରେ ତ 6 ମାସ କମ୍ପ୍ଲିଟ୍ ଯାଉଛି। ନିଶ୍ଚିତ ରୂପେ ସେଇ ମାର୍ଚ୍ଚ ଏପ୍ରିଲ ଭିତରେ ଆପଣଙ୍କର ଆସିବ। ମାର୍ଚ୍ଚରେ ତ ଆପଣଙ୍କର 23 ତାରିଖ ହେଲାଣି, ପ୍ରାୟତଃ ମାର୍ଚ୍ଚରେ ଆଉ ଆସି ନପାରେ। ତ ଏପ୍ରିଲ ମେ ବି ଆପଣଙ୍କର 100% କହିବାକୁ ଗଲେ ଆସିବ, କାରଣ 6 ମାସରେ ଥରେ ମିଳେ। ତ ସେପ୍ଟେମ୍ବରରେ ମିଳିଥିଲା। ସେପ୍ଟେମ୍ବର ଅକ୍ଟୋବର ଯଦି ଆମର ୱାନ୍ ମନ୍ଥ ହେଉଛି, ଅକ୍ଟୋବର ନଭେମ୍ବର 2 ମାସ ହେଉଛି, ନଭେମ୍ବର ଡିସେମ୍ବର ଆପଣ 3 ମାସ, ଡିସେମ୍ବରରୁ ଜାନୁଆରୀ 4 ମାସ, ଜାନୁଆରୀ ଫେବୃଆରୀ 5 ମାସ, ଫେବୃଆରୀ ମାର୍ଚ୍ଚ ହେଲା ଆପଣଙ୍କର 6 ମାସ। ତ 6 ମାସ ହେଲେ ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲରେ ମିଳିବ। ଯେହେତୁ ଆପଣଙ୍କର ମାର୍ଚ୍ଚ ସରି ଆସିଲାଣି, ତ ମାର୍ଚ୍ଚରେ ମେ ବି ମିଳିବନି, ତ ଆପଣଙ୍କର ଏପ୍ରିଲରେ ମିଳିବ। ଏପ୍ରିଲରେ କେବେ ମିଳିବ? ରିପୋର୍ଟର ଅଛି ଅକ୍ଷୟ ତୃତୀୟା। ଯଦି ଆପଣ ରିପୋର୍ଟ ସତ ହେଉନି, ତାହେଲେ ଉତ୍କଳ ଦିବସ ନହେଲେ ପଣା ସଂକ୍ରାନ୍ତିରେ ମେ ବି ଆପଣଙ୍କର ଆସିପାରେ। ଠିକ୍ ଅଛି। ତ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ କିଛି ଭାଇ କମେଣ୍ଟ ଦେଇଥିଲେ, ତାଙ୍କ କମେଣ୍ଟରେ ବି ରିପ୍ଲାଏ ମୁଁ ଏଇ ଭିଡ଼ିଓରେ ଦେଇଦେଉଛି। ଠିକ୍ ଅଛି। ଦେଖନ୍ତୁ, ସେ ଲେଖିଛନ୍ତି ସିଏମ୍ କିଷାନ ଥରେ ବି ଆସିନାହିଁ। ତ ଆପଣଙ୍କର ସିଏମ୍ କିଷାନ ଥରେ ଆସିନାହିଁ ମାନେ ଆପଣଙ୍କର ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ତ ଆପ୍ଲାଏ କରିବାକୁ ଗଲେ ଆପଣଙ୍କର ସିଏମ୍ କିଷାନ ପୋର୍ଟାଲରେ ଯାଇ ଆପଣ ନିଜେ ଆପ୍ଲାଏ କରିବେ, ନଚେତ ଆପଣ ଜନସେବା କେନ୍ଦ୍ର ଯାଇ ଆପ୍ଲାଏ କରିପାରିବେ। ସେଇ ପୋର୍ଟାଲର ବା ସେଇ ୱେବସାଇଟ୍ ହେଉଛି ଆପଣଙ୍କର cmkisan.odisha.gov.in। ତ ସେଠି ଯାଇ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଜଣେ ଭାଇ କମେଣ୍ଟ ଦେଇଛନ୍ତି, ଭୂମିହୀନ କେବେ ଦେବେ? ଭୂମିହୀନମାନଙ୍କୁ ସିଏମ୍ କିଷାନରେ ଆପଣଙ୍କ 12,500 ଟଙ୍କା ମିଳିବ, କିନ୍ତୁ ଏହାର ପ୍ରଥମ କିସ୍ତିଟା ବି ଦ୍ୱିତୀୟ କିସ୍ତିରେ ଆପଣ ଅଫିସିଆଲ କୌଣସି ଅପଡ଼େଟ୍ ଆସିନାହିଁ। ତ ଭୂମିହୀନ କୃଷକମାନଙ୍କ ପାଇଁ କହିବା ଟିକେ କଷ୍ଟକର, ତାଙ୍କର କେବେ ମିଳିବ ସେଟା କହିହେବନି। ଯଦି ଆପଣଙ୍କର କିଛି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ଫାଷ୍ଟ ନିଶ୍ଚିତ ରୂପେ ରିପ୍ଲାଏ ଦେବି। ଦେଖନ୍ତୁ, ମୁଁ ରିପ୍ଲାଏ ବି ଦେଇଛି, ଅପଡ଼େଟ୍ ଆସିନି। ଅପଡ଼େଟ୍ ଆସିଲେ ନିଶ୍ଚିତ ରୂପେ ଆପଣଙ୍କୁ ମୁଁ କହିବି। ତ ସେଥିପାଇଁ ଆପଣ ୱେଟ୍ କରନ୍ତୁ, କେବେ ଆପଣଙ୍କ ସେ ଅପଡ଼େଟ୍ ଆସୁଛି। ଠିକ୍ ଅଛି। ଆଉ ଜଣେ କମେଣ୍ଟ ଦେଇଥିଲେ, କାଳିଆ ନାହିଁ କି ସିଏମ୍ କିଷାନ ନାହିଁ। ତ କାଳିଆର ଯୋଜନାର ଆପଣଙ୍କର ରିପ୍ଲେସମେଣ୍ଟଟା ହେଉଛି ସିଏମ୍ କିଷାନ ଯୋଜନା। ତ କାଳିଆ ଯୋଜନାର ଆପଣଙ୍କର ଆଉ ମିଳିବନି, ଏବେ ଆପଣଙ୍କର ସିଏମ୍ କିଷାନରେ ମିଳିବ। ତ ସିଏମ୍ କିଷାନ ନାହିଁ, ତ ସିଏମ୍ କିଷାନ ଯଦି ନାହିଁ, ତ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁ ମୁଁ ଆପଣଙ୍କୁ କହିଲି ୱେବସାଇଟ୍, ସେଥିରେ ଆପଣ ଯାଇ ନିଜେ ଆପ୍ଲାଏ କରିପାରିବେ ମୋବାଇଲ ମାଧ୍ୟମରେ। ଯଦି ନିଜେ ପାରୁନାହାନ୍ତି, ଆପଣଙ୍କ ପାଖ ଆଖରେ କିଏ ପଢ଼ାଶୁଣା ଛୁଆ ଅଛନ୍ତି, ସେମାନେ କହିଲେ ବି ଆପ୍ଲାଏ କରିଦେବେ। ନଚେତ ଆପଣ ଜନସେବା କେନ୍ଦ୍ରରେ କିଛି ଟଙ୍କା, ଅର୍ଥାତ୍ 100 ଟଙ୍କା ପାଖାପାଖି ଦେଇ ଏଇଟା ଆପଣ ଆପ୍ଲାଏ କରିପାରିବେ। କଲେ ଆପଣଙ୍କ ନିଶ୍ଚିତ ରୂପେ ଆସିବ। ଠିକ୍ ଅଛି। ତ ସବୁ ଯେତିକି କମେଣ୍ଟ ଆସିଥିଲା, ସେ ମୁଁ କଭର୍ କରିନେଲି। ଆପଣଙ୍କର ଆକ୍ଚୁଆଲ୍ ଡେଟ୍ କେବେ ଆସିବ, ସେଟା ବି କହିଦେଲି। ସେଥିପାଇଁ ଆପଣ ନିଶ୍ଚିତ ରୂପେ ଅଧିକା ଯଦି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି ସେ ସିଏମ୍ କିଷାନରେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭବିଷ୍ୟତରେ ସେ ସିଏମ୍ କିଷାନ ନେଇ ଆହୁରି ଭିଡ଼ିଓ ବି ଆସିବ। ତ।
ଆପଣ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ତ ଏହା ଥିଲା ଗୋଟିଏ ଭିଡ଼ିଓ ଯେଉଁଥିରେ ମୁଁ ଆପଣଙ୍କ ମନରେ ଜାତ ହୋଇଥିବା କ୍ୱେଶ୍ଚନ୍ର ଆନ୍ସର୍ ଦେଇଛି ଆଉ ସିଏମ୍ କିଷାନର ଆକ୍ଚୁଆଲ୍ ଡେଟ୍ଟା କେବେ ମିଳିବ ଆପଣଙ୍କର, ସେଟା ବି କହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.